ତିଆରି କରିବା, ଆଇନ ପ୍ରଣୟନ କରିବା, ଆଇନକୁ ରକ୍ଷା କରିବା। ଆପଣମାନଙ୍କର ଦାୟିତ୍ୱ ହେଲା ଆଇନକୁ ଲୋକଲୋଚନକୁ ଆଣିବା। ତେଣୁ ଆପଣମାନଙ୍କୁ ଡକା ହେଇଛି ଏଥିପାଇଁ, ଆପଣମାନେ ମଧ୍ୟ ମୟୂରଭଞ୍ଜର, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଯେଉଁ ପିଆରଏମ୍ ମେଡ଼ିକାଲ କଲେଜ ଗତ 8 ତାରିଖ ଦିନ ଏଠୁ ସିଫ୍ଟ ହେଇଛି ଏବଂ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଦୁଇଟା ସାରା ବର୍ତ୍ତମାନ ଅବ୍ୟବସ୍ଥା ଚାଲିଛି, ଯେଉଁଟାକି ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରିପଦା ବସଷ୍ଟାଣ୍ଡରୁ ପିଆରଏମ୍ ମେଡ଼ିକାଲ କଲେଜ ନିୟର ଆବାଉଟ୍ 11 kilometre distance. 11 kilometre distance. ବର୍ତ୍ତମାନ ଯଦି ଗରିବ ରୋଗୀଟା ଆସିବ, ଗରିବ ଆଦିବାସୀ ଲୋକଟା ଆସିବ, ସିଏ ବାରିପଦା ବସଷ୍ଟାଣ୍ଡରୁ ଗୋଟେ ଅଟୋ କରିକି ଯିବ, ଯେଉଁଟାକି ଅଟୋ ଚାର୍ଜ ବହୁତ ହାଇ। ତେଣୁ ଆମେ ଚାହୁଁଛୁ, ଯେହେତୁ ଏତେ ଦୂର ସିଫ୍ଟ କରିଗଲା, ଆମେ ଚାହୁଁଛୁ ଆମର ଯେଉଁ ଲକ୍ଷ୍ମୀ ବସ୍ ଚାଲିଛି, ଦୁଇ ତିନିଟା ଲକ୍ଷ୍ମୀ ବସ୍ ଯଦି ରେଗୁଲାର ଯିବା ଆସିବା କରନ୍ତା, ତାହେଲେ ନିଶ୍ଚିତ ଭାବେ କିଛି ଉପକୃତ ହୁଅନ୍ତା। ନମ୍ବର 2, ଆପଣମାନେ ଜାଣିଥିବେ ପାଲବଣୀରୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ସେ ରୋଡ଼ରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଯେଉଁଟାକି ଆପଣଙ୍କର ରାତିରେ ଯିବା ବହୁତ ବିପଜ୍ଜନକ, ଯେଉଁଟାକି ଆପଣଙ୍କର ଲେଡ଼ିଜ୍ କିମ୍ବା ଗୋଟେ ବୁଢ଼ାବୁଢ଼ୀ ଲୋକ ଯିବା ଆସିବା କରିପାରିବେନି। ତେଣୁ ସେଥିରେ ଆମେ ଚାହୁଁଛୁ, ଆପଣମାନଙ୍କ ଜରିଆରେ ତଥା ଜିଲ୍ଲାପାଳଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସେଠି ଷ୍ଟ୍ରିଟ୍ ଲାଇଟ୍ର ବନ୍ଦୋବସ୍ତ କରାଯାଉ।
ସ୍ନାଚିଂ କେସ୍ ବି ଆସୁଛି।
ହଁ, ସ୍ନାଚିଂ କେସ୍ ବି ବହୁତ ଆସିଲାଣି। ତାପରେ ଆପଣଙ୍କର ପିଆରଏମ୍ ମେଡ଼ିକାଲ ଯେଉଁ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଦେଖିଲୁ ଯେ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ସେମାନେ ଆଡ଼ମିସନ୍ ହେଉଛନ୍ତି, ଯେଉଁ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ପାଖାପାଖି କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ନାହିଁ। ରୋଗୀମାନଙ୍କ ପାଇଁ ହସ୍ପିଟାଲ ଖାଇବା ଦେଉଛି, କିନ୍ତୁ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଖାଇବାକୁ ହେଲେ ସେମାନେ ପୁଣି ଅଟୋ କରିକି ଆସିବାକୁ ପଡ଼ୁଛି। ତେଣୁ ସେଥିପାଇଁ ଆମେ ଚାହୁଁଛୁ ସେଠି ଯଦି ଗୋଟେ ଆହାର କେନ୍ଦ୍ର ହେଇପାରନ୍ତା, ତାହେଲେ ରିହାତି ମୂଲ୍ୟରେ ରୋଗୀମାନଙ୍କର ଆଟେଣ୍ଡାଣ୍ଟ ମାନେ ଖାଇବାକୁ ପାଇଯାଆନ୍ତେ।
ସାର୍, ଯେମିତି ଆମେ ଦେଖୁଛେ ଲୋକାଲ ଲୋକଙ୍କର ଦାଦାଗିରି ବେଶୀ ବଢ଼ୁଛି କି ପାଇଁ ଆମ ଜାଗାରେ ଯେହେତୁ ଯାଇଛି, ନିଜ ଜାଗାରୁ ଯାଇଛି, ସେଇ ଗୋଟେ ପଏଣ୍ଟ ସେ ରଖୁଛନ୍ତି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଲୋକାଲ ଲୋକମାନେ ଯେଉଁମାନେ ଦାଦାଗିରି କରୁଛନ୍ତି ବା ଯେଉଁମାନେ ଫର୍ସିବଲି ରୋଗୀମାନଙ୍କର ଇଏ କରୁଛନ୍ତି, ଇମିଡ଼ିଏଟଲି ଆପଣ ନଜରକୁ ଆଣନ୍ତୁ। ଆମମାନଙ୍କ ନଜରକୁ ଆଣିଲେ ବି ଆମେ ନିଶ୍ଚିତ ଭାବେ ପୋଲିସ ସହାୟତାରେ ସେମାନଙ୍କୁ ଦମନ କରିବା ପାଇଁ ଚେଷ୍ଟା କରିବୁ।
କହୁଥିଲେ ଯେଉଁ ମୋ କହିବା କଥା, ସେଠି ବ୍ଲଡ଼ ବ୍ୟାଙ୍କର ସୁବିଧା ନାହିଁ, ଆଉ ସବୁ ପ୍ରକାର ଟେଷ୍ଟ, ସିଟି ସ୍କାନ୍, ଏମ୍ଆର୍ଆଇ ସୁବିଧା ନାହିଁ, ଲୋକମାନେ ହଇରାଣ ହେଉଛନ୍ତି, ପୁଣି ଆସୁଛନ୍ତି ପିଆରଏମ୍।
ନା, ଏମ୍ଆର୍ଆଇ ହେଇଛି, ଏମ୍ଆର୍ଆଇଟା ହେଇଛି, ଉଠିଛି, ସିଟି ସ୍କାନ୍।
ଦେଖନ୍ତୁ, ବ୍ଲଡ଼ ବ୍ୟାଙ୍କ ବର୍ତ୍ତମାନ ସୁଦ୍ଧା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପାଖରେ ଅଛି। ଆପଣଙ୍କର ସିଟି ସ୍କାନ୍ ବି ଯାଇନି, ସିଟି ସ୍କାନ୍ ବି ଏଠି ଅଛି। ତ ପ୍ରତ୍ୟେକ କ୍ଷେତ୍ରରେ ଯଦି ରୋଗୀ ପିଆରଏମ୍ରୁ ଆସିବେ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ପୁଣି ଏଠୁ ଯିବେ ସେଠିକି, ତାହେଲେ ଡେଫିନେଟଲି ତାଙ୍କର କଷ୍ଟ ଆହୁରି ଅଧିକ ହେଇଯିବ।
ଏ ନେଇକି ଯେଉଁ ଅଛନ୍ତି ଡିନ୍ଙ୍କ ସହିତ କିଛି ଆଲୋଚନା
ଆଲୋଚନା କାଲି ଆମେ ଯାଇଥିଲୁ, ଡିନ୍ଙ୍କ ସହିତ ଆଲୋଚନା କରିଥିଲୁ। ଡିନ୍ ସିଏ ବି ସେଇ ସେମ୍ ପ୍ରୋବ୍ଲେମ୍ କହିଲେ, ଯେଉଁଟାକି ଆପଣଙ୍କର ଯେଉଁ ଲକ୍ଷ୍ମୀ ବସ୍ କଥା କହିଲେ, ସୁଲଭ ଶୌଚାଳୟ କଥା କହିଲେ, ପାର୍କିଂ କଥା କହିଲେ, ଷ୍ଟ୍ରିଟ୍ ଲାଇଟ୍ କଥା କହିଲେ।
ସିଏ ବି ସେଇ
ତାକୁ ମଧ୍ୟ ଆମକୁ ଆପଣମାନଙ୍କ ଜରିଆରେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆଜି ଲିଖିତ ଆକାରରେ ମଧ୍ୟ ଜଣାଇବୁ।